ରଘୁନାଥପୁର ଶିଲ ମଧ୍ୟବର୍ତ୍ତୀ ସ୍ଥାନ, ଯିଏକି ଏ ଅଞ୍ଚଳ ପ୍ରସିଦ୍ଧ ଜାଗା, ଓଡ଼ିଶା ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବନି, ଗୋମତୀ ଆଶ୍ରମ। ଇଏ ପ୍ରାୟ 60 ବର୍ଷ ତଳର ଆଶ୍ରମ ଆଉ ଇଏ ମାଳିକା ବର୍ଣ୍ଣିତ। ଆଉ ଏଠାରେ ଏକ ପ୍ରସ୍ତୁତି ବୈଠକ ହେଉଛି ଯେ ଏଠି ଯିଏ ମହନ୍ତ ଅଛନ୍ତି ଅକ୍ଷୟ ଦେବ ଦାସ ମହାରାଜ, ତାଙ୍କର ଗୋଟେ ଇଚ୍ଛା ଥିଲା ଏଠି ଗୋଟେ ବଡ଼ ଧରଣର ସନ୍ଥ ସମ୍ମିଳନୀ ହେଉ, ଆଉ ଯାହାକି ତାଙ୍କ ଆଶା ପୂରଣ ହେବାକୁ ଯାଉଛି। ଆଉ ଏଠି ପ୍ରସ୍ତୁତି ବୈଠକ ତୃତୀୟ ଥର ପ୍ରସ୍ତୁତି ବୈଠକ ଆଜି ଥିଲା। ଆଉ ଏଠି ଶତାଧିକ ଲୋକ ଆସି ପ୍ରସ୍ତୁତି ବୈଠକ କଲେ। ଚାରି ଧାମରୁ ସନ୍ଥମାନେ ଆସିବେ, ଏଠାରେ ଯଜ୍ଞ ପାରାୟଣ ଓ ସନ୍ଥ ସମ୍ମିଳନୀ ହେବ, ଯେଉଁଟାକି ସାରା ବିଶ୍ୱ ସର୍ବଭାରତୀୟ ସନ୍ଥ ସମ୍ମିଳନୀ ହେବାକୁ ଯାଉଛି। ଆଉ ଏଇଟା ଆପଣ ଏଇ ଗୋମତୀ ଆଶ୍ରମରେ ହେବାକୁ ଯାଉଛି। ଏଇଟା 7 ଦିନ ଧରି ଲାଗି ରହିବ। ଆଉ ସେତେବେଳେ ବି ଆମେ ଆପଣଙ୍କୁ ଆର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ତାଙ୍କର ପ୍ରତିକ୍ରିୟା ରଖିବା।
ସର୍ବଭାରତୀୟ ସନ୍ଥ ମହୋତ୍ସବ ପାଇଁ ଆମର ପରମ ଗୁରୁଦେବ, ପରମ ପୂଜ୍ୟ ଗୁରୁଦେବଙ୍କର ଗୋଟେ ଅଭିଳାଷା ଥିଲା ଯେ ସର୍ବଭାରତୀୟ ସ୍ତରରେ ସନ୍ଥମାନଙ୍କର ଏଠି ପଦାର୍ପଣ ହେବ, ଆଶ୍ରମବାସୀ ଏବଂ ଗ୍ରାମବାସୀମାନଙ୍କର କୃପା ପ୍ରାପ୍ତ ହେବ ବା କୃପା ଲାଭ କରିବେ। ସେଇ ଉଦ୍ଦେଶ୍ୟ ରଖି ଏ ମହାନ ଉତ୍ସବକୁ ଗୁରୁ ମହାରାଜଙ୍କର ଉଦ୍ଦେଶ୍ୟ ରଖି ଏ ଉତ୍ସବ କରାଯାଉଛି।
ଦେଖନ୍ତୁ, ମାଳିକାର ନିର୍ଦ୍ଦେଶ ଅଛି ବା ମାଳିକାରେ ଲିଖିତ ଅଛି ଯେ ସମୟ ଆସିବ ଯେଉଁଦିନ ଏଠି ଶହ ଶହ ସାଧୁ ସନ୍ଥମାନଙ୍କର ସମ୍ମିଳନ ହେବ। ବୋଧେ ଭାବୁଛି ଏଇ 2023 ଆମର ଜାନୁଆରୀ ମାସରେ ଯେଉଁ ଆମର ଉତ୍ସବ ହେବ, ବୋଧେ ସ୍ୱପ୍ନ ସାକାର ହେବ ଓ ବାବାଙ୍କର ଆଶୀର୍ବାଦ, ବାବାଙ୍କର ନିର୍ଦ୍ଦେଶ ଅନୁଯାୟୀ ବୋଧେ ସେ ସମୟ ଆସିଗଲା ଯେ ସାଧୁ ସନ୍ଥମାନେ ଏଠି ସମ୍ମିଳନ ହେବେ। ସମ୍ପୂର୍ଣ୍ଣ ଗ୍ରାମବାସୀ, ଏ ଖଣ୍ଡମଣ୍ଡଳ ସମସ୍ତେ ସାଧୁ ସନ୍ଥଙ୍କର ସାନ୍ନିଧ୍ୟ କୃପା ଲାଭ କରିବେ।
ଏଇ ଗୋମତୀ ଆଶ୍ରମର ଯିଏ ହେଉଛନ୍ତି ପ୍ରାଣ ପ୍ରତିଷ୍ଠାତା ପୂଜ୍ୟ ଶ୍ରୀ ଶ୍ରୀ ଅକ୍ଷୟ ଦେବଦାସ ମହାରାଜ, ତାଙ୍କର ଇଚ୍ଛା ଥିଲା ଯେ ଗୋଟିଏ ସର୍ବଭାରତୀୟ ସନ୍ଥ ସମ୍ମିଳନୀ, ସାଧୁମାନଙ୍କର ସମାବେଶ ଏଠି କରିବା ପାଇଁ। ତାଙ୍କର ବହୁଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଏଇ ଯେଉଁ ସର୍ବଭାରତୀୟ ସନ୍ଥ ମିଳନୋତ୍ସବରେ ଭାରତବର୍ଷର ଚାରି ଧାମରୁ ପ୍ରାୟ ହଜାର ହଜାର ସାଧୁ ଯୋଗଦେବେ। ଏହାକୁ ଏହି ସମ୍ମିଳନୀରେ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ମହାମହିମ ଓଡ଼ିଶାର ମହାମହିମ ରାଜ୍ୟପାଳ ଏହି ସନ୍ଥ ସମ୍ମିଳନୀକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଉତ୍ସବରେ ଭାରତର ଚାରିଧାମରୁ ଯେଉଁ ସାଧୁମାନେ ଆସିବେ, ସେଥିପାଇଁ ସେମାନଙ୍କର ସମସ୍ତ ରହିବା ଏବଂ ସେମାନଙ୍କର ଯାତାୟାତ କିଭଳି ଭଲ ଭାବରେ ପହଞ୍ଚିବେ, ସମସ୍ତ ବ୍ୟବସ୍ଥା ଆଶ୍ରମ ତରଫରୁ କରାଯାଇଛି।
କଳିଯୁଗରେ ମୁଖ୍ୟ ହେଉଛି ଗୁରୁକୃଷ୍ଣ ବୈଷ୍ଣବମାନଙ୍କର ଆବିର୍ଭୂତ। କାରଣ ନା ଜଣେ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ବହୁ ବହୁ ଜନ୍ମ ତପସ୍ୟା ଲାଭ କରିବାକୁ ପଡ଼େ। ଗୋଟିଏ ଜନ୍ମରେ ହୁଏନି, ବହୁ ଜନ୍ମ ଯାଏ। ତେଣୁ କଳିଯୁଗରେ ସବୁ ଦେବା ଦେବୀ ସାଧୁ ବୈଷ୍ଣବ ରୂପରେ ଆବିର୍ଭୂତ ହେଇଛନ୍ତି। ତେଣୁ ମୋର ଇଚ୍ଛା, ମୋର ମନ ସେଇ ସାଧୁସନ୍ଥ ଗୁରୁକୃଷ୍ଣ ବୈଷ୍ଣବ ଇଏ ଏକ ଅଙ୍ଗ କହି ଏ ତିନି ଅଙ୍ଗୁଜେ କବୁ ଭିନ୍ନ ହେବା ନାହିଁ, ୟାକୁ ଭିନ୍ନ ବୋଲି କୁହାଯାଏନି। ତେଣୁ ମହାଜନମାନେ ଏ ମତ ଉଲ୍ଲେଖ କରି ଯାଇଛନ୍ତି। ସେଇ କାରଣରୁ ଏଇ ସାଧୁ ସମ୍ମିଳନୀ ଏମାନଙ୍କ ପଦରଜ ଏଠି ପଡ଼ିବାକୁ ମୋର ଇଚ୍ଛା ଏବଂ ସେମାନଙ୍କ ଦର୍ଶନ ଲାଭ କରିବାକୁ ଇଚ୍ଛା। ତେଣୁ ଏ ଅଞ୍ଚଳରେ ସାଧୁ ସମ୍ମିଳନୀଟା କରିବାକୁ ଯାଉଛି।
ସର୍ବଭାରତୀୟ ସାଧୁସନ୍ଥ ସମ୍ମିଳନୀ ଅନୁଷ୍ଠିତ ହେବ ଜାନୁଆରୀ 29 ତାରିଖ ଠାରୁ ଆରମ୍ଭ ହେବ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ। ପ୍ରତିବର୍ଷ ଏଠି ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ଆଶ୍ରମ ତରଫରୁ। ଏ ଆଶ୍ରମ ଆମ ଅଞ୍ଚଳର ଧାର୍ମିକ ଚେତନା ଏବଂ ସାଂସ୍କୃତିକ ଚେତନାର ଗୋଟେ ପ୍ରାଣକେନ୍ଦ୍ର। ଏବଂ ଏ ଯେଉଁ ଶିଲୋ ଗ୍ରାମ, ବ୍ରାହ୍ମଣଖଣ୍ଡ ଗ୍ରାମରେ ଆଶ୍ରମ, ଏ ମାଳିକା ପ୍ରସିଦ୍ଧ ସ୍ଥାନ, ସାଧୁବଟ ବହୁ କାଳର। ଏବଂ ଏଠିକାର ଯିଏ ମୁଖ୍ୟ ମହନ୍ତ ଯେ ଶ୍ରୀ ଶ୍ରୀ ଅକ୍ଷୟ ଦେବଦାସ ମହାରାଜ, ବହୁ ପିଲାଦିନରୁ ଆସି ସେ ସାଧୁବଟର ଗାରିମାଟାକୁ ବହୁ ଗୁଣରେ ବ୍ୟାପ୍ତ କରିଛନ୍ତି ଏ ସାରା ଓଡ଼ିଶା। ଏବଂ ବାବା ନିଜେ ପଦବ୍ରଜରେ ପ୍ରାୟ ଭାରତର ଅନେକ ସ୍ଥାନ ପରିଭ୍ରମଣ କରିଛନ୍ତି। ଏବଂ ବାବା ଆମ ଅଞ୍ଚଳର ଜଣେ ସମ୍ପୂର୍ଣ୍ଣ, ଆମେ ନିର୍ଭର କରୁ ଏ ଅଞ୍ଚଳର ସମସ୍ତ ଅଧିବାସୀ ବାବାଙ୍କ ଉପରେ। ଯାହାର ଘରେ କିଛି ଭଲ ମନ୍ଦ ଘଟେ, ଏଇ ଠାକୁରଙ୍କ ପାଖକୁ ଆସୁ ଏବଂ ବାବାଙ୍କ ଆଶୀର୍ବାଦ ନେଇ ଆମର ସମସ୍ତ କାମନା ପୂରଣ ହୁଏ। ଏବଂ ବାବାଙ୍କର ସାଧୁସନ୍ଥ, ସର୍ବଭାରତୀୟ ସାଧୁସନ୍ଥ ଏଇ ସାଧୁବଟକୁ ଆସନ୍ତୁ ଏବଂ ଏଇ ଅଞ୍ଚଳକୁ ଆମର ଧନ୍ୟ କରନ୍ତୁ, ଏହା ହେଉଛି ବାବାଙ୍କର ଇଚ୍ଛା। ଏବଂ ଏ ଇଚ୍ଛାକୁ ସାକାର କରିବା ପାଇଁ ଆମେ ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ଭକ୍ତବୃନ୍ଦ ଏବଂ ସମସ୍ତେ ଆମେ ବାବାଙ୍କ ସହିତ ସାମିଲ ହେଇ ଏ କାମକୁ ସୁଚାରୁ ରୂପେ ସମ୍ପାଦନ କରିବୁ ବୋଲି ଆଶା ପ୍ରକାଶ କରୁଛୁ।
ରଖୁଥିଲେ କେଉଁଭଳି ଭାବେ ଆଶ୍ରମରେ ଆଜି ପ୍ରସ୍ତୁତି ବୈଠକ ଚାଲିଛି ଆଉ ପ୍ରସ୍ତୁତି ବୈଠକରେ କ'ଣ ଧାର୍ଯ୍ୟ କରାଗଲା, ସେ ବିଷୟରେ ଆମେ ଆପଣଙ୍କୁ ସିଧାସଳଖ ଶୁଣାଉଥିଲୁ। ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ଯାହା ମାଳିକା ବର୍ଣ୍ଣିତ ଏଇ ଯେଉଁ ଜିନିଷ ହେଉଛି ଆଉ ସେ ସତ ହେବାକୁ ଯାଉଛି, ଏହା କେତେ ଦୂର ସତ, କେତେ ଦୂର କ'ଣ, ଏଇଟା ଆମେ ସେଇଟା ତ ସମୟ କହିବ। ଆଉ ଯାହା ମାଳିକା ବର୍ଣ୍ଣିତ ଅଛି ତାହା ସତ ହେବାକୁ ଯାଉଛି, ଲୋକମାନଙ୍କ ମୁହଁରେ ଚର୍ଚ୍ଚା। ତେଣୁକରି ଗୋମତୀ ଆଶ୍ରମରେ ଏହି ଯେଉଁ ସନ୍ଥ ସମ୍ମିଳନୀ ମହୋତ୍ସବଟା ହେଉଛି, ଏଥିରେ ସମସ୍ତେ ଯୋଗ ଦିଅନ୍ତୁ। ଆଉ ଅଞ୍ଚଳର ଆଧ୍ୟାତ୍ମିକମୟ ହେଇଯାଉଛି। ଏଇ ଅଞ୍ଚଳବାସୀ ଏଇ ଆଶ୍ରମ ଉପରେ ସମସ୍ତେ ନିର୍ଭରଶୀଳ। ଦେହ ମୁଣ୍ଡ ଖରାପ ହେଲେ ବି ଏଇ ଆଶ୍ରମକୁ ଆସନ୍ତି ଆଉ ସୁବିଧା ଅସୁବିଧା ସବୁଥିରେ ଏଇ ଆଶ୍ରମକୁ ଆସନ୍ତି। ଆଉ ଆମର ଏ ଧର୍ମ ଚେତନାର ଗୋଟେ ବାର୍ତ୍ତା।